ହର୍ଷିତା ଟିଭି ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ଗୌତମ ଭୋଇ। ଆଜି ଆପଣମାନଙ୍କୁ ପୁଣି ଏକ ତାତ୍ତ୍ୱିକ ପୂର୍ଣ୍ଣ ସୁନ୍ଦର ଭିଡ଼ିଓଟିଏ ଦେବାକୁ ଯାଉଛି। ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ଏ ଭିଡ଼ିଓଟିର ଲାଷ୍ଟ ଯାଏ ଦେଖନ୍ତୁ। ଆଜ୍ଞା, ଆମେ ଯଦିଓ କୌଣସି ଜିନିଷଟା ଚୋରି କରୁଛେ, ଆଉ ଯଦିଓ ସେ ଜିନିଷର ଜଗୁଆ ବା ମାଲିକ ଆମକୁ ଦେଖିନ, ତେବେ ଆମେ ଭାବୁଛେ ଆମର ଆଉ କୌଣସି ପ୍ରକାର ଭୟ ନାହିଁ। କିନ୍ତୁ ସମସ୍ତ ମାଲିକର ମାଲିକ ଯିଏକି ସତ୍ ଚିତ୍ ଆନନ୍ଦ, ଆମର ସବୁ କଳା କର୍ମ କାହିଁକି କୁକର୍ମ କରିବାକୁ ମନରେ ଭାବିଲେ ପରା ସେ ଜାଣନ୍ତି। ସେଥିପାଇଁ ତାଙ୍କର ନାମ ଅନ୍ତର୍ଯାମୀ। ତାକୁ ଆମର ବିଶ୍ୱାସ ନାହିଁ, କେବଳ କଥା କଥାକି କହିଥାଉ ଭଗବାନ ପରା ସବୁ ଦେଖୁଛନ୍ତି। ହେଲେ ପ୍ରଗାଢ଼ ଅନ୍ତର୍ବିଶ୍ୱାସ କାହାରି ନାହିଁ ଆଜ୍ଞା। ଆସନ୍ତୁ ଏ ବିଷୟ ନେଇକି ସମ୍ୟକ ଚର୍ଚ୍ଚା କରିବା। ଆପଣମାନଙ୍କୁ ବିନମ୍ର ଅନୁରୋଧ, ଯଦିଓ ଆପଣ ଆମର ଏ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନ, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକି ନା ଆପଣ ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ମୁଁ ଯେଉଁ ନୂଆ ଭିଡ଼ିଓଟି ଲୋଡ଼୍ କରିବି ଆପଣ ତୁରନ୍ତ ପାଇପାରିବେ। ଆଜ୍ଞା, ଆମେ ଯିଏ ଯେମିତି କର୍ମ, ସୁକର୍ମ ହେଉ ବା କୁକର୍ମ ହେଉ, ଯେଉଁ କର୍ମ କଲେ କର୍ମଫଳ ନିଶ୍ଚୟ ଭୋଗିବା, ସେଥିରେ ମୁକ୍ତି ନାହିଁ। ଯେମିତିକି ରାମ କୃଷ୍ଣ ପରା ଭୋଗିଛନ୍ତି, ଆମ କଥାକୁ କିଏ ପଚାରେ? ସେଥିପାଇଁ ଶାସ୍ତ୍ର କହନ୍ତି, କର୍ମଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, କେ କରିପାରିବ ଆନ। ସତ ପ୍ରତିଷେଧ ଲଙ୍ଘି ପଶିଥାଏ, କର୍ମଫଳ ବଳବାନ। ଆମେ ଯିଏ ଯେଉଁ ପ୍ରତିକାର କରିଲେ ମଧ୍ୟ ତ୍ରାହି ପାଇବା ଅସମ୍ଭବ କଥା। ଉତ୍ତମ ଭାବେ ଚିନ୍ତା କଲେ ପ୍ରତିକାର ତ ଏ ଦୁନିଆରେ ନାହିଁ ଆଜ୍ଞା। ଯଦିଓ ପ୍ରତିକାର ଥାନ୍ତା, ତାହେଲେ ଆମେ 1 ଲକ୍ଷ ଟଙ୍କାର ସୁନା ଚେନ୍ଟାଏ ଚୋରି କରିକି 50,000ର ପ୍ରତିକାରଟିଏ କରିଦେଲେ ତ 50,000 ଲାଭ ନା, ସେଇଟା ସମ୍ପୂର୍ଣ୍ଣ ଅସମ୍ଭବ କଥା। କର୍ମଫଳ ଏତେ ବଳବାନ ଯେ ଶତ ପ୍ରତିଷେଧ ଲଙ୍ଘିକି ପଶିଥାଏ ଏବଂ ସେଇଟା ଭୋଗିବା ହିଁ ଭୋଗିବା। ତେଣୁ ଭାଗବତ କହେ, କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ, କର୍ମ ହିଁ ନାନା ଗତି କରେ, କର୍ମକୁ ବିଧାତା ନପାରେ। ଦେବତା ଆଦି ମୁନି ଯେତେ କର୍ମ ବନ୍ଧନେ ଏ ସମସ୍ତେ। ଆଜ୍ଞା, ଏ ଦୁନିଆରେ କେହି ବି ଦୁଃଖ ଚାହିଁନଥାନ୍ତି, ସମସ୍ତେ ସୁଖ ଚାହାନ୍ତି ବା ମିଠା ଫଳ ଚାହାନ୍ତି, କିନ୍ତୁ କର୍ମ କରନ୍ତି କୁକର୍ମ। ଯେତେବେଳେ କୁକର୍ମର ଫଳ ଦୁଃଖ ଭୋଗିବାକୁ ଯାଆନ୍ତି, ସେତେବେଳେ କୁହନ୍ତି ଭଗବାନ ମୋତେ ସହୁନି, ସବୁ ଦୋଷ ଭଗବାନଙ୍କୁ ଦିଅନ୍ତି। କିନ୍ତୁ ଶାସ୍ତ୍ର କୁହେ, ବିଶ୍ୱ ପିତା ନ ଦିଅନ୍ତି ଦୁଃଖ ସୁଖ ଫଳ, ନ କରନ୍ତି ନ କରାନ୍ତି କର୍ମ ସକଳ। ସ୍ୱକର୍ମରେ ଏହି ଜୀବ କରଇ ଭ୍ରମଣ, ବାସନାନୁମତି ହୁଏ ଜନ୍ମ ମରଣ। ହେ ସୁଧୀବୃନ୍ଦ, ଆମ କର୍ମ ଜାଣି କେବଳ ଈଶ୍ୱର ଫଳ ଦିଅନ୍ତି, କାହାରି ପକ୍ଷପାତ୍ର ସିଏ ବା କରିବେ କେମିତି? ସେ ପରା ନ୍ୟାୟକାରୀ। ମନ୍ଦ କର୍ମରେ ଯୁକ୍ତ ଯେହୁ ସୁଫଳ ପାଇବ ସେ କାହୁ। ହେ ମୋର ସୁଧୀବୃନ୍ଦ, ଆପଣ ଯଦି ସୁଖ ଶାନ୍ତି ଓ ମିଠା ଫଳ ଚାହାନ୍ତି, ଧୀରେ ଧୀରେ କୁକର୍ମରୁ ଓହରି ସୁକର୍ମ କରନ୍ତୁ, ସତ୍ୟ ପଥରେ ଚାଲନ୍ତୁ, ଦେଖିବେ ନିଶ୍ଚୟ ଆପଣ ସୁଖ ଓ ଶାନ୍ତି ପାଇପାରିବେ, ଏଥିରେ ସନ୍ଦେହ ନାହିଁ। ଓମ୍ ଶାନ୍ତି, ନମସ୍ତେ।